ସମୁଦ୍ର ଦେଖିବାକୁ ଗଲେ ଆମେ ସକାଳୁ ଉଠିକିରି ଯାଉ ସମୁଦ୍ର ଦେଖିବାକୁ, କିନ୍ତୁ କେତୁଟା ବର୍ଷ ଭିତରେ ଇଏ ସମୁଦ୍ର ମୋତେ 72 ବର୍ଷ ଭିତରେ ସମୁଦ୍ର ଘର ଦ୍ୱାର ସବୁ କିଛି ନେଇ ଚାଲିଗଲାଣି। ଆମର ଏଇ ପରା ଏଇ ମାଟି ଯେଉଁ ବାହାରିଲା, ଏଇ ଗୋଟେ ଜଣାପଡ଼ୁଛି କାନ୍ଥ, ମାଟି କାନ୍ଥ, ଏଇ ଗୋଟା ଜିନିଷ ବି ମିଳିଛି ସେ ଘରକୁ।
ଏଇଠି ଦିନେ ଆମର ଘର ଥିଲା। ଏ ଜିନିଷପତ୍ର ଦେଖିଲେ ସବୁ ମନେ ପଡ଼ୁଛି।
ସେ କଥା କାହିଁ ପଡ଼ିଛି, ଦେଖିଲେ କାନ୍ଦ ମାଡ଼ୁଛି, ଜାଣିଲେ। ମୁଁ ଗୋଟିଏ ଲୋକ, ମୁଁ ଚାଷ କରୁଥିଲି ଯେଉଁଠି ମୋର ଗୋଟେ ତିଆରି ଥିଲା ହାରରେ 18 ଗୁଣ୍ଠ ବିଲ, ସେ କୁଆଡ଼େ ସମୁଦ୍ର ଗର୍ଭରେ ଗଲା। ତା ସେପଟକୁ ବି ଥିଲା ଜମି, ହରଡ଼ ଚାଷ କରୁଥିଲି, ମୁଁ ନିଜେ ଚାଷ କରିକିରି ହରଡ଼ ଅମଳ କରିଛି, ଜାଣିଲେ। ବିରି, ମୁଗ, ବାକି ବରୁବୁଡ଼ି, ସୋରିଷ ଯେ ଗୋଟା ଗୋଟା ଗଦା ବାରୁ, ଜବର ଜବର ଗଦା।
ଏଇଠି ଗୋଟେ ଠାକୁରାଣୀ ମନ୍ଦିର ଥିଲା, ଏବେ ଦେଖିଲେ କାନ୍ଦ ମାଡ଼ୁଛି। ମୋର ଏଇଠି ଏକର ଏକର ଜମି ଥିଲା, ମୁଁ ଏଠି ମୁଗ ବରୁଗୁଡ଼ି ଚାଷ କରୁଥିଲି, ହେଲେ ଆଜି ସବୁ ସମୁଦ୍ର ଗର୍ଭରେ।
ସମୁଦ୍ର ଗର୍ଭରେ ଛେନୁଅ ଗାଁର ଦେଖାଯାଉଥିବା ଏହି ମାଟିକାନ୍ଥ ଗ୍ଲୋବାଲ ୱାର୍ମିଂର ଭୟାବହତାକୁ ବୟାନ କରୁଛି।
4-5 କିଲୋମିଟର ଦୂରରେ ଥିଲା ଆମେ ଠାକୁରାଣୀ ପୂର୍ବପଟେ, ସେ ବି କୁଆଡ଼େ ସେ ଜାଗା ଚାଲିଗଲାଣି। ଇଏ ତ ହେଲେ ମିଳୁଛି, କିନ୍ତୁ ଠାକୁରାଣୀଙ୍କ ଜାଗା ମିଳୁନି। ଆମେ ତ ପ୍ରଥମରୁ ସରକାରକୁ ଦାବି କରି ଆସୁଛୁ, ସରକାର ହଁ କରିବୁ, ଅମକ କରିବୁ, ସମ କରିବୁ, ଏମିତି କରି କହୁଛନ୍ତି, ଭୂତେଇ ନେଇ ଆଉଛନ୍ତି, କିଛି ତାର ଆମର କୌଣସି କାମ କରିବାକୁ ରାଜି ନାହାନ୍ତି, କେହି ଆସୁନାହାନ୍ତି।
ସମୁଦ୍ର ପାଣି ଉଠୁଛି ବର୍ତ୍ତମାନ, ମାଡ଼ି ଆଉଛି ସବୁ। ମାଡ଼ି ଯିବା ଭିତରେ ଆମର ବର୍ତ୍ତମାନ ଗୋଟେ ଶାଖା କେନାଲ କରୁଥିଲୁ, ସେ କେନାଲ ବି ଗଲା ସେନେ ଯେଉଁ ବାତ୍ୟା ହେଲା, ତାକୁ ବି ସମୁଦ୍ରରେ ବର୍ତ୍ତମାନ ପୋତିଦେଲା, ବାଲି ବନ୍ତା ଆଣିକିରି। ଏଠି ଆସିକିରି ବର୍ତ୍ତମାନ 20 ବର୍ଷ ହେଲା ରହିଲୁ, ଆଜି ପର୍ଯ୍ୟନ୍ତ ଥଇଥା ହେଇନୁ। ଆମେ ଦାବି କରୁଛୁ ଯେ ଆମକୁ କେମିତି ଥଇଥା କରିଦିଅନ୍ତୁ, ଆଉ ଲୁଣା ପାଣି ଉଠୁଛି ତା ପାଇଁ କେମିତି ବର୍ତ୍ତମାନ ଚେଷ୍ଟା କରନ୍ତୁ।
ସେଠି ଆମେ ପିଲାଦିନୁ ଆମେ ସେଠି ସମସ୍ତେ ଥିଲୁ, 20-25 ପରିବାର ଥିଲୁ। ସେ କ୍ରମଶଃ ବାଡ଼ି ବାଲି ମାଡ଼ିଗଲା, ବାଲି ମାଡ଼ିକିରି ଆମେ ଅନ୍ୟତ୍ର ଆସି ରହିଲୁ। ସେଠି ରହିଛୁ। 19 ଯେଉଁ ବାତ୍ୟା ହେଲା, ସନ 99 ମସିହା ବାତ୍ୟା, ସେଠୁ ଉଠିକିରି ଆସି ଆମେ ଅନ୍ୟତ୍ର ଗୁଲୁରା ଜଙ୍ଗଲରେ ଆସି ଆମ ଜମିଦାରଙ୍କର ଥିଲା ବୋଲିକିରି ଆମେ ସେଇଠି ଅଛୁ। କିଛି ପଦକ୍ଷେପ ନେଲେନି। ଏବେ ଆମର ସବୁ ଚାଲିଯାଇଛି, କିଛି ନାହିଁ। ଆମେ ଦାବି କରୁଛୁ ଆମେ କେମିତି ଥାଇ ଥାଇ ରହିବୁ। ଆଉ ତାପରେ ଆମର ଯେଉଁ ଜମିରେ ଆମେ କୁଟୁମ୍ବ ନିର୍ବାହ କରୁଥିଲୁ, ସେ କେମିତି ଛାଇଥିବା ହେବ।
ସେଠି ମୁଁ 2010-11 କଥା କହୁଛି। ସେଠି ଆପଣ ଯେଉଁ ଝାଉଁ ଜଙ୍ଗଲ ଯେଉଁ ବାଲି ଯେଉଁ ଥିଲା, ବର୍ତ୍ତମାନ ଏଇ 8-9 ବର୍ଷ ଭିତରେ ତାକୁ ବି ଖାଇଲାଣି। ତେଣୁ ଆପଣ ଯେଉଁ କହୁଛନ୍ତି ଦୀର୍ଘ 100 ବର୍ଷ ତଳର କଥା, ଏଇଟା ନିଶ୍ଚୟ ଭାବରେ ସତ କଥା। ସେ ଗାଁ ବର୍ତ୍ତମାନ ମୁଁ ଦେଖିଲି ସେ ଯେଉଁ ଭିଡ଼ିଓ, ବର୍ତ୍ତମାନ ଯେଉଁ ଘର ସବୁ ଆଗରୁ ଯେଉଁ ଖାଇଯାଇଛି, ବାଲି ପୋତି ହେଇଥିଲା, ଏବେ ବାଲି ଟିକେ ଧୋଇଯିବା ଫଳରେ ସେ ବର୍ତ୍ତମାନ ଘରଟା ବର୍ତ୍ତମାନ ଦେଖାହେଉଛି। ତେଣୁ ତାକୁ କିପରି ସଂରକ୍ଷଣ କରାଯିବ ସେଇଟା ସରକାରଙ୍କ ତରଫରୁ ନିଶ୍ଚୟ ଭାବରେ ସେ ଷ୍ଟେପ୍ ନିଆଯିବ। ଆଉ ବାକି ଲୋକମାନେ ଯେଉଁ ବର୍ତ୍ତମାନ ସିଫ୍ଟିଂ ହେଇଛନ୍ତି, ତାଙ୍କ ନିଶ୍ଚୟ ଥଇଥାନ କରିବା ପାଇଁ, ତାଙ୍କର ଯେଉଁ ଜମି ଜମା ବର୍ତ୍ତମାନ ହେଉଛି ଲୁଣି ପାଣି ମାଡ଼ି ଯାଉଛି, ତାକୁ କିପରି ଥଇଥାନ କରାଯିବ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ସେ ବ୍ୟବସ୍ଥା କରାଯିବ।
ସରକାର ଏହି ଉପକୂଳ ଅବକ୍ଷୟ ସମ୍ପର୍କରେ ଅଧିକ ଅନୁଧ୍ୟାନ କରିବା ସହ ସ୍ଥାନୀୟ ଗାଁଗୁଡ଼ିକୁ ଥଇଥାନ ନ କଲେ ଆଗାମୀ ଦିନରେ ଏ ଅଞ୍ଚଳର ଲୋକଙ୍କର ଜୀବନ ଜୀବିକା ଯେ ବିପନ୍ନ ହେବ, ଏଥିରେ ସନ୍ଦେହ ନାହିଁ। ଅସ୍ତରଙ୍ଗ ଉପକୂଳରୁ ସଞ୍ଜୟ ପତି, ଓଟିଭି।